ଗୋଟିଏ ଦିବ୍ୟାଙ୍ଗ ପୁଅକୁ ଧରି ଜୀବନ କାଟୁଛନ୍ତି ବିଧବା ମହିଳା। ନା ସାହା ହେବାକୁ କିଏ ଅଛି, ନା ଆହା କହିବାକୁ କିଏ। ହସିଲା ସଂସାର ଉପରେ କାହାର ନଜର ଲାଗିଗଲା ହଠାତ୍। ଆଉ ଏବେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଗତରେଇ ଗାଁର ସାବିତ୍ରୀ ବେହେରା ଦିବ୍ୟାଙ୍ଗ ପୁଅକୁ ଧରି ବଡ଼ କଷ୍ଟରେ ଜୀବନ କାଟୁଛନ୍ତି। ବିଧବା ଭତ୍ତା ମିଳୁନାହିଁ କି ଅନ୍ୟ ସରକାରୀ ସୁବିଧା ବି ନାହିଁ। ଅନେକ ସାରା ଯୋଜନା ଅଛି, କିନ୍ତୁ ଗରିବଙ୍କ ପାଇଁ ତାହା ଉପହାସ ପାଲଟି ଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଗତରେଇ ଗାଁର ଗଣେଶ୍ୱର ବେହେରାଙ୍କ ପରିବାର ଭଲରେ ଚାଲିଥିଲା। ଘରେ ପତ୍ନୀ ସାବିତ୍ରୀ, ଗୋଟିଏ ଝିଅ ଓ ପୁଅକୁ ନେଇ ତାଙ୍କର ପରିବାର ଥିଲା। ସ୍ୱାମୀଙ୍କର ଗତ କିଛି ମାସ ତଳେ ଦେହାନ୍ତ ହୋଇଯାଇଛି। ପୁଅ ଗନ୍ଧର୍ବ ବେହେରାଙ୍କୁ 7 ବର୍ଷ ବୟସରେ କୌଣସି କାରଣରୁ ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଗଲେ। ଏବେ ସେ ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଜୀବନ କାଟୁଛନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ବି ବିଧବା ଭତ୍ତା ନାହିଁ ସାବିତ୍ରୀଙ୍କ ପାଇଁ। ଘରେ ପୁଅ ପାଉଥିବା 700 ଟଙ୍କା ଭତ୍ତା ଓ ଚାଉଳରେ 3 ଜଣ ମଣିଷ ଆଜିର ଦୁନିଆରେ ଚଳିବା କଷ୍ଟକର ସାଜିଯାଇଛି।
ଛୁଆ ଆମର ଏମିତି ଆଉ ଝିଅଟେ ପୁଅଟେ, ଆଉ ଆମର କିଛି ଅର୍ଜିବାକୁ ନାହିଁ। ଆଉ କେମିତି ଆମେ ଚଳୁଛୁ ଆମେ ଜାଣୁ। ଆଉ ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ। ଆଉ ଗଲେ ଛୁଆଟି ମୋର 7 ମାସ ଯେଉଁ 7 ବର୍ଷଠୁ ଏମିତି ହେଇଛି, ଆଉ 15 ବର୍ଷ ହେଲାଣି ଚାଲିପାରୁନି କି ବୁଲି ପାରୁନି। ଆଉ ଆମର ପଇସା ପତ୍ର ଅଭାବ, ଆମେ କେମିତି ହେରା କରିବୁ। ଆଉ ମୋ ପୁଅ ଯେଉଁ ବିକଳମ, ଆଉ ତାକୁ ମୁଇଁ ଟେକେ ରଖ କରିକିରି ବହୁତ କଷ୍ଟରେ ଆମେ ଚଳୁଛୁ, ପଇସା ପତ୍ର ନାହିଁ। ଆଉ ସ୍ୱାମୀ ମଲେନେ ଯେଉଁ 7-8 ମାସ ହେଲାନା, ଆଉ ପଇସାଟେ ନାହିଁ କି ପତ୍ରଟେ ନାହିଁ। ଆଉ ଝିଅଟି ମୋର ପାଠ ପଢ଼ୁଥିଲା ଯେ ପଇସା ପତ୍ର ନାହିଁ ବୋଲି ପାଠ ପଢ଼େଇଲିନି। ଆଉ ଏତିକିରେ ହେଲା ଯେଉଁ ହେଲା, ଆମକୁ ଚଳିବାକୁ ଅସୁବିଧା। ଆଉ ପୁଅଟି ମୋର ବିକଳମ ଯେ ମୁଇଁ କେଉଁଠୁ ପଇସା ପତ୍ର ଆଣିବି, ଛୁଆ ଛାଡ଼ିକିରି ସିଆଡ଼େ ବିଲବାରି ବି ଯାଇପାରୁନି କି କୁଆଡ଼େ ଯାଇପାରୁନି। ଆଉ ଯେଉଁ ଗଲେ ଏତିକି ଦେଖ, ଆଉ ତୁମକୁ ଅନୁରୋଧ କରୁଛୁ, ଆମକୁ ଯାହାହେଲେ ବି ସରକାରୀକୁ କହୁଛୁ, ଯାହାହେଲେ ବି ଆମକୁ ସାହାଯ୍ୟ କର। ଆମେ ଆଉ କେମିତି ଚଳିବୁ, ଆମେ ମା ଛୁଆ ତିନି ଗୋଟି ଯାକ। ଆଉ ଏଇଟା ହେଲା କଥା।
ପୁଅର ଏଭଳିଆ ଅବସ୍ଥାରେ ଛାଡ଼ି କୌଣସି କାମକୁ ମଧ୍ୟ ଯାଇପାରୁନାହାନ୍ତି ମା। ଘରେ ଆଉ କାହାରି ରୋଜଗାର ନଥିବା ବେଳେ ଘରକୁ ମଧ୍ୟ ସମ୍ପୂର୍ଣ୍ଣ ନିର୍ମାଣ କରିପାରୁନାହାନ୍ତି। ଯେଉଁଠି ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି, ସେଠି ପୁଅର କେମିତି ସେ ଯତ୍ନ ନେବେ? ସାବିତ୍ରୀଙ୍କୁ ଭତ୍ତା ସାଙ୍ଗକୁ ପୁଅକୁ ତିନିଚକିଆ ସାଇକେଲ ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ବିଡିଓଙ୍କ ସହ ଆଲୋଚନା କରି ତୁରନ୍ତ ଭତ୍ତା ଯୋଗାଇ ଦେବେ ବୋଲି କଥା ଦେଇଛନ୍ତି।
ତ ଆପଣମାନଙ୍କ ପାଖରୁ ମୁଁ ଶୁଣିବାକୁ ପାଉଛି, ଯଦି ଏମିତି ଥାଏ ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋ ବିଡ଼ିଓଙ୍କ ସାଙ୍ଗରେ କଥା ହେଉଛି, ତାଙ୍କ ପାଖରୁ ଫର୍ମ ଯାଇକି ଆଣି ଫର୍ମ ଆପ୍ଲାଏ କରିବେ, ଜନସେବା କେନ୍ଦ୍ରରେ ଆପ୍ଲାଏ କରିକିରି ତୁରନ୍ତ କେମିତି ଭତ୍ତା ହେବ ସେ ବାବଦରେ ମୁଁ ଧ୍ୟାନ ଦେବି।
ଆମ ଗ୍ରାମର ଗଣେଶ୍ୱର ବେହେରା ଆଜି 6-7 ମାସ ହେଲାଣି ସେ ମୃତ୍ୟୁ ମୁଖରେ ପଡ଼ିଛି। ଆଉ ତା'ର ପୁଅ ଗୋଟେ ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛି। ସେ ସରକାରଙ୍କ ତରଫରୁ କିଛି ମିଳିନି। ତା'ର ଘର ଖଣ୍ଡେ ବି ହେଇଥିଲା, ତା ଘର ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ସରିନି। ଆଉ ସେ ତା'ର ମା ବିଧବା ସ୍ତ୍ରୀ, ଗୋଟେ ଝିଅ ବି ଅଛି। ତେଣୁ ତାଙ୍କୁ ଚଳିବା ପାଇଁ ସରକାରଙ୍କ ପାଖରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଆମର ଯେଉଁ ସାବିତ୍ରୀ ବେହେରାଙ୍କର ପୁଅ ବହୁତ ଅସୁସ୍ଥରେ ଅଛନ୍ତି। ତାଙ୍କର ବହୁତ ଦୁଃଖ କଷ୍ଟରେ ତାଙ୍କର 3 ଜଣ ପରିବାର। ସେ 35 କିଲୋ ଚାଉଳ ପାଉଛି, ଆଉ ତାଙ୍କର ସରକାର ତରଫରୁ କିଛି ନାହିଁ। ସେ 500 ଟଙ୍କା ଭତ୍ତାରେ ତାଙ୍କ ଘର ଚାଲିଛି। ତାଙ୍କ ସ୍ୱାମୀ 7 ମାସ ହେଲାନି ନଷ୍ଟ ହୋଇଯାଇଛନ୍ତି। ଆଉ ସରକାର ତରଫରୁ କିଛି ନାହିଁ, ତାଙ୍କର ଘର ଅସୁବିଧା।
ଢେଙ୍କାନାଳରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା।
ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.